Jyotiranjan Mohapatra, range officer, Jajpur Road, Cuttack forest division.
Sir, କ'ଣ କହିବେ ଆଜି ଯୋଉ
ନାଇଁ, ଆଜି ମ୍ୟାଡ଼ାମ୍ ଯାହା କହିଲେ, ପାଣିକୋଇଲି ଆଇସି ଯାହା କହିଲେ ଯେ ବାଲେଶ୍ୱରରୁ ଗୋଟେ ଗାଡ଼ି ଆସୁଥିବାର ଖବର ପାଇଥିଲେ, ସେଥିରେ ଇଲିଗାଲି ଏଲିଫ୍ୟାଣ୍ଟ ଟସ୍କ ଥିବାର ଖବର ପାଇଥିଲେ। ତେଣୁ ସେ ପାଣିକୋଇଲି ଛକରେ ଥିଲେ ଏବଂ ଆମକୁ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। ଆମେ ଆସିଲା ବେଳକୁ ସେ ସିଜର କରିଥିଲେ ଏବଂ ଆମେ ତାକୁ ଆଇଡେଣ୍ଟିଫାଏ କଲୁ ଯେ ଗୋଟେ ଏଲିଫ୍ୟାଣ୍ଟ ଟସ୍କ। ଗାଡ଼ିରେ 384 ଗ୍ରାମର ଗୋଟେ ଏଲିଫ୍ୟାଣ୍ଟ ଟସ୍କ ଥିଲା। ଚାରି ଜଣ ଆକ୍ୟୁଜ୍ ଥିଲେ, ତିନି ଜଣ ମେଲ୍ ଆଉ ଗୋଟେ ଫିମେଲ୍, ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁକି ତାଙ୍କୁ ରଖାଯାଇଛି।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଆନୁମାନିକ ମୂଲ୍ୟ ମାର୍କେଟରେ 50,000ରୁ ଉର୍ଦ୍ଧ୍ୱ ହେବ।
କେତେ ଗ୍ରାମ ଅଛି?
384 ଗ୍ରାମ ଅଛି।
କ'ଣ କ'ଣ ସବୁ ଜବତ?
ଆକ୍ୟୁଜ୍ ପାଖରୁ ମୋବାଇଲ ଚାରିଟା ଜବତ କରାହେଇଛି ଆଉ ଏଲିଫ୍ୟାଣ୍ଟ ଟସ୍କଟା ଜବତ କରାହେଇଛି।
ପୂର୍ବରୁ ଆଉ କିଛି ତାଙ୍କ କୌଣସି ଏଥିରେ ହାତ ଥିବ ବୋଲି?
ନାଇଁ, ସେମିତି କିଛି ଜଣାପଡ଼ୁନି ସେମାନେ କୌଣସି ଜାଗାରେ ଇନଭଲ୍ଭ କି ନାହିଁ। ସେଠୁ ସେ ଯେଉଁ ଜାଗାର ତାଙ୍କ ଘର, ସେଠି ଥାନା ସାଙ୍ଗରେ କଣ୍ଟାକ୍ଟ କଲେ ଜଣାପଡ଼ିବ।